ଲଗାଣ ବର୍ଷା ପରେ ବୈତରଣୀ ଓ ଜଳକାରେ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କାଲି ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ଆସିପାରେ ବଢ଼ି। ଯାଜପୁର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ମହାନଦୀ ଅବବାହିକାରେ ନାହିଁ ବନ୍ୟା ଡର। ବନ୍ଧା ହେଲେ କୋରାପୁଟର କୋଟିପତି ଜଙ୍ଗଲ ବିଭାଗ ବାବୁ ରାମଚନ୍ଦ୍ର ନେପାକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର ନେପାକଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ମିଳିଥିଲା 1.5 କେଜି ସୁନା ସହ ପ୍ରାୟ 1.5 କୋଟି ନଗଦ ଟଙ୍କା। ରାତି ଅଧିଆ ଓଟିଇଟି ପରୀକ୍ଷା ବାତିଲ ଘଟଣାରେ ବୋର୍ଡ ପକ୍ଷରୁ ଆକ୍ସନ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟର ଛଅ ଅଧିକାରୀଙ୍କୁ ବଦଳି। ସହକାରୀ ସମ୍ପାଦକଙ୍କ ସହ ଛଅ ଅଧିକାରୀଙ୍କୁ ଅନ୍ୟ ବିଭାଗକୁ କରାଗଲା ଟ୍ରାନ୍ସଫର। ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ସୂଚନା। ମନମୋହନ କହିଲେ, ସାମ୍ବିଧାନିକ ପଦ୍ଧତିରେ ଗଠନ ହେବ ଦଳର ନୂଆ ରାଜ୍ୟ କମିଟି। ଆସିବେ 25% ନୂଆ ମୁହଁ। ଖୁବ୍ ଶୀଘ୍ର ପୂରଣ ହେବ ନିଗମ ପଦବୀ। ପୁଣି କ୍ୱାକ୍ ହାତରେ ରୋଗୀ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ତୁରେକେଲାରେ କ୍ୱାକ୍ ଭୁଲ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ। ରୋଗୀ ମୃତ୍ୟୁ ପରେ ଘଟଣାସ୍ଥଳରୁ ଫେରାର ମାରିଲେ ନକଲି ଡାକ୍ତର। ମାଲଡିଭ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରାଷ୍ଟ୍ରପତି ହୁସେନ ମହମ୍ମଦ ଲପିଙ୍କୁ ସାକ୍ଷାତ। ମାଲଡିଭ୍ସ ସ୍ୱାଧୀନତା ଦିବସରେ ହେବେ ସମ୍ମାନିତ ଅତିଥି। କାଲି ଦ୍ୱିପାକ୍ଷିକ ଆଲୋଚନା ବେଳେ ସ୍ୱାକ୍ଷରିତ ହୋଇଛି ଆଠ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଆଜି କାର୍ଗିଲ ବିଜୟ ଦିବସ। ଦିଲ୍ଲୀ ନ୍ୟାସନାଲ ୱାର ମେମୋରିଆଲରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଉପସ୍ଥିତ ଥିଲେ ତିନି ସେନା ମୁଖ୍ୟ। ଏପଟେ ଏକ୍ସ ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।